ନମସ୍କାର, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା, ଆଜି ଆମର ଗୋଟେ ଟପିକ୍ ଆଲୋଚନା କରିବା, ଆମର ହେଉଛି ଚନ୍ଦନ। ଆପଣମାନେ ତ ଚନ୍ଦନର ବ୍ୟବହାର ନିଶ୍ଚିନ୍ତ ଭାବରେ ଜାଣିଥିବେ। ଚନ୍ଦନ ଆପଣଙ୍କର ଠାକୁର ପୂଜା ସମୟରେ ଲାଗୁଛି। ମାତ୍ର ଚନ୍ଦନ ବ୍ୟବହାରରେ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରରେ ଏବଂ ବାସ୍ତୁଶାସ୍ତ୍ରରେ ତା'ର ପ୍ରଭାବ କିପରି ଭାବରେ ପଡ଼େ, ଆସନ୍ତୁ ଏ ବିଷୟରେ ଆଲୋଚନା କରିନେବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ଆପଣଙ୍କର ପ୍ରାୟତଃ ଶୁଣିଥିବେ ରାହୁ ମହାଦଶା ପଡ଼ୁଛି, କେତୁ ମହାଦଶା ପଡ଼ୁଛି। ଆପଣମାନେ ଡରି ଯାଉଥିବେ ଯେ ରାହୁ ପଡ଼ିଗଲା, କେତୁ ପଡ଼ିଗଲା, କ'ଣ ହେବ ଭବିଷ୍ୟତ? ତେବେ କିଛି ଡରିବାର ନାହିଁ। ଯେଉଁ ପିଲାଙ୍କର ଆପଣଙ୍କ ଦେଖିବେ କ୍ୟାରିୟର ପଏଣ୍ଟରେ ଆପଣଙ୍କର ରାହୁ କିମ୍ବା କେତୁ ପଡ଼ୁଛି, ଆପଣଙ୍କର ଛୋଟ ପ୍ରତିକାର ଏଇଟା। ଆପଣଙ୍କର ଚନ୍ଦନକୁ ନେଇକି ବେଶୀ ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ମଧ୍ୟ ଏଥିରେ ନାହିଁ। ତେଣୁ ଆପଣଙ୍କର ଚନ୍ଦନକୁ ପ୍ରଥମେ ଆପଣଙ୍କର ଯେଉଁ ଘୋରି ଦେବେ ଚନ୍ଦନ କାଠକୁ, ଚନ୍ଦନ ପେଡ଼ିରେ ଆପଣଙ୍କ ଘୋରିବେ, ସେଇଥିରେ ଆପଣଙ୍କର କିଛି କର୍ପୂର ମଧ୍ୟ ମିଶାଇବେ। ମିଶାଇକି ଘୋରିକି ଆପଣଙ୍କର ଶିବଙ୍କ ମଥାରେ ଚନ୍ଦନ ଟିକେ ଦେବେ। ତା ଛଡ଼ା ସେଇ ଚନ୍ଦନକୁ ଆପଣଙ୍କର ପିଲାର ମୁଣ୍ଡରେ ଆପଣଙ୍କ ଠିକ୍ ଦୁଇଟା ଭ୍ରୁଲତା ମଝିରେ ଲଗେଇ ଦିଅନ୍ତୁ। ଛୋଟ ପିଲା ହେଲେ ମଧ୍ୟ ଯେଉଁମାନେ ଜିଦ୍ଦି କରୁଛନ୍ତି, ମାନେ ରାଗି ଯାଉଛନ୍ତି, ଟିକେ ଟିକେ କଥାରେ ରାଗି ଯାଉଛନ୍ତି, ତାଙ୍କୁ ମଧ୍ୟ ଏଇଭଳିଆ ଆପଣଙ୍କର ଚନ୍ଦନ ଟିପା ଯଦି ମଝିରେ ଲଗାଉଛନ୍ତି, ସେଇଟା ଆପଣଙ୍କ ତାଙ୍କର ରାଗ ଥଣ୍ଡା କରିବା ସହିତ ଆପଣଙ୍କର ଜିଦ୍ଦି ପ୍ରବୃତ୍ତି ମଧ୍ୟ କମେଇ ଦେଇଥାଏ। ତା ଛଡ଼ା ଯେଉଁ ପିଲାମାନଙ୍କର ରାହୁ ମହାଦଶା କ୍ୟାରିୟର ପିରିୟଡ଼ରେ ପଡ଼ିଯାଉଛି, ସେମାନେ ରାହୁ ମହାଦଶା ପଡ଼ୁ କି ରାହୁ ଅନ୍ତର୍ଦଶା ପଡ଼ିଥାଉ, ଚନ୍ଦନ ଯଦି ଆପଣଙ୍କ ଦୁଇଟା ଭ୍ରୁଲତା ମଧ୍ୟରେ ଲଗାଉଛନ୍ତି, ଆପଣଙ୍କର ପାଠ ମଧ୍ୟ ବହୁତ ଭଲ ମନେ ରହିଥାଏ, ମେମୋରି ପାୱାର ବଢ଼ିଥାଏ। ଆଉ ରାହୁଙ୍କର ଯେଉଁ ଖରାପ ପ୍ରଭାବ ପଡ଼ିଥାଏ, ରାହୁଙ୍କର ଖରାପ ପ୍ରଭାବ ପଡ଼ିବା ଦ୍ୱାରା ସାଙ୍ଗସାଥି ହେଇଯାଇଥାନ୍ତି, ଆପଣଙ୍କର ପାଠପଢ଼ାରେ ମନୋଯୋଗ ଦେଇନଥାନ୍ତି, ତେବେ ସେଇ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ତା ଛଡ଼ା ଆପଣଙ୍କର ଦେଖିଥିବେ, ଯଦି ଘରେ ବାରମ୍ବାର ଅଶାନ୍ତି ଲାଗିକି ରହୁଛି, ଆପଣଙ୍କ ଘରେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଶାନ୍ତି ଫେରୁନି, ଘରେ ସବୁବେଳେ ଅଶାନ୍ତି ଲାଗୁଛି, ଶାଶୁ ବୋହୂ ଭିତରେ ଅଶାନ୍ତି ଲାଗିଯାଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ଲାଗୁଛି, ଘରର ଆପଣଙ୍କର ଭାଇ ଭଉଣୀଙ୍କ ଭିତରେ ଅଶାନ୍ତି ଲାଗୁଛି, ତେବେ ଆପଣ କ'ଣ କରନ୍ତୁ, ଯେତେବେଳକୁ ଆପଣଙ୍କର ଠାକୁରଙ୍କର ପୂଜା କରିବା ସମୟରେ ଜଳଛିଞ୍ଚନ ଯେତେବେଳକୁ କରୁଛନ୍ତି, ଆପଣଙ୍କର ଗୋଟେ ଢାଳରେ, ଠାକୁରଙ୍କ ଢାଳରେ ଆପଣଙ୍କ ଜଳ ଚନ୍ଦନ ତା ଦେହରେ କିଛି ପକାଇ ଦିଅନ୍ତୁ, କିଛି ଗୋଟେ ମାତ୍ରାରେ କର୍ପୂର ମଧ୍ୟ ପକାଇ ଦିଅନ୍ତୁ, ଘରର ଚାରିପଟେ ଆପଣଙ୍କର ଛିଞ୍ଚି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଘରର ଯେତିକି ନେଗେଟିଭ୍ ଏନର୍ଜି ରହିଥିବ, ଚନ୍ଦନ ପକାଇବା ଦ୍ୱାରା ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଘରର ଶାନ୍ତି ମଧ୍ୟ ଫେରି ଆସିବ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଲା, ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ପଇସା ଯେତେ ରୋଜଗାର କରୁଛନ୍ତି ଅଣ୍ଟୁନି, ଆପଣଙ୍କର ଚନ୍ଦନକୁ ଘୋରିକି ତା ଦେହରେ ଆପଣଙ୍କ କୁଙ୍କୁମକୁ ମଧ୍ୟ ଘୋରିକି ପ୍ରତ୍ୟେକ ଗୁରୁବାର ଦିନ ଏବଂ ଶୁକ୍ରବାର ଦିନ ଇଭିନିଂ ସମୟରେ, ସନ୍ଧ୍ୟା ସମୟରେ ଆପଣଙ୍କର ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଦୁଇ ଜଣଙ୍କୁ ଆପଣଙ୍କର ଲଗାନ୍ତୁ ମନେ କରିକି, ଏବଂ ସେଇ ଯେଉଁ ଲଗାଉଛନ୍ତି, ସେ ଯେଉଁ ଚନ୍ଦନ ଏବଂ କର୍ପୂର ଯେଉଁ ଲଗାଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ନିଜ ମଥାରେ ଟିକେ ଲଗାନ୍ତୁ। ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯେତିକି ଅଛି ତାହା ମଧ୍ୟ ଦୂରୀଭୂତ ହୋଇଯାଇପାରିବ। ଏବଂ ଆପଣଙ୍କର ପେଟଜନିତ ଯେକୌଣସି ସମସ୍ୟା ରହୁଛି, ଆପଣଙ୍କର ପେଟ କାଟୁଛି, ପେଟରେ ଆପଣଙ୍କ ଗ୍ୟାସ୍ ହେଇଯାଉଛି, ଯେତେ ଆପଣଙ୍କର ଚେଷ୍ଟା କଲେ ମଧ୍ୟ ଆପଣଙ୍କର କମୁନି, ସେଇ ସମୟରେ ଆପଣଙ୍କର ଚନ୍ଦନକୁ କିଛି ପାଣିରେ ଆପଣଙ୍କର ଚନ୍ଦନ ଗୋଳେଇକି ତା ଦେହରେ ପାଣିରେ କିଛି ପକେଇକି ସେଇଟା ମଧ୍ୟ ଆପଣ ପାନୀୟ ଭାବରେ ଯଦି ମଧ୍ୟ ଗ୍ରହଣ କରୁଛନ୍ତି, ଆପଣଙ୍କର ପେଟର ରୋଗ ମଧ୍ୟ ଯେକୌଣସି ରୋଗ ଥିବ ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ହୋଇଯାଇପାରିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଛୋଟ ଛୋଟ ଟିପ୍ସ ମୁଁ ଯେତିକି ଦେଲି ସେଇଟା ଆପଣଙ୍କର ଆପ୍ଲାଏ କରି ଦେଖନ୍ତୁ ଚନ୍ଦନ ପାଇଁ। ଦେଖିବେ ଆପଣଙ୍କର ଯେତିକି ବାସ୍ତୁଜନିତ ଦୋଷ ଅଛି, ଆପଣଙ୍କର ଜାତକ ଜନିତ ଯେତିକି ଦୋଷ ଅଛି, ତା ନିଶ୍ଚିନ୍ତ ଭାବରେ ଖଣ୍ଡିତ ହୋଇଯାଇପାରିବ। ଧନ୍ୟବାଦ।